ମୁଁ ଆର ଜନ୍ମରେ କି ପୁଣ୍ୟ କରିଥିଲି ଯେ ଏ ଜନ୍ମରେ ମୋତେ ପ୍ରଭୁ ରାମ ଆଉ ଲକ୍ଷ୍ମଣ ଦେଖା ହେଲେ। କଥା କ'ଣ କି, ଆମ ସାହିରେ 7 ଦିନ ହେଲା ଯାତ୍ରା ହେଉଛି। ଯାହାର ମାନସିକ ଥାଉଛି, ସିଏ ମାଆଙ୍କ ପାଇଁ କିଛି ମାଗିବାକୁ ଯାଉଛି ଭେଷ ପଡ଼ିକି। ଅଧା ରାସ୍ତାରେ ପ୍ରଭୁ ରାମ କହିଲେ, ମୁଁ ଗୋଟେ ରିଲ୍ସ କରିବି। ସବୁ ଜାଗା ବୁଲିକି ସନ୍ଧ୍ୟାରେ ଘରକୁ ଫେରିଲା ବେଳେ ଦେଖିଲି, ଆଜି ଆମ ଗାଁରେ ପ୍ରୋଗ୍ରାମ ହେଉଥିଲା, ତ ପିଲାମାନେ ଭେଷ ପଡ଼ିବାକୁ ମୋ ପାଖକୁ ଆସିଥିଲେ। ଫାଇନାଲି ମା କାଳୀଙ୍କ ବେଶ ହେଇଯାଇଥିଲା। କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରି କହିବେ। ମୁଁ ପ୍ରୋଗ୍ରାମ ଦେଖିବାକୁ ଗଲାବେଳେ ବାଟରେ ଦେଖିଲି ଜଣଙ୍କ ଦେହକୁ ମା ଆସିଛନ୍ତି। ମୁଁ ଜଲ୍ଦି ଜଲ୍ଦି ଆସିଥିଲି ଆମ ଡ୍ୟାନ୍ସ ଦେଖିବାକୁ, ହେଲେ ଦୁଃଖର ବିଷୟ, ଆମ ଗୀତ ସରିବାକୁ ଆସିଲାଣି। ଦୁଃଖର ବିଷୟ ଏହା କି ମା ଆମକୁ ଆଜି ଛାଡ଼ି ଚାଲି ଯାଉଛନ୍ତି। କଥାରେ ଅଛି, ଝିଅଟେ ଶାଶୁଘର ଗଲେ ଯେମିତି ସବୁ ଜିନିଷ ଦରକାର ହୁଏ, ମା ସେମିତି ତାଙ୍କ ଶାଶୁଘର ଗଲେ ସବୁ ଜିନିଷ ଦରକାର ହୁଏ, ଯେମିତିକି ବେଶ, ଡିଜେ, ବାଜା, ତାପରେ ମହାପ୍ରଭୁଙ୍କର ଯୋଗାଡ଼ ସବୁ। ଏହା ସବୁ ନେଇକି ଆମେ ମାଆଙ୍କୁ ଛାଡ଼ିବାକୁ ଯାଇଥାଉ। ସବୁ ପିଲା ଡ୍ୟାନ୍ସ କରିବାର ଦେଖିଲି, ମୁଁ ଆଉ ସମ୍ଭାଳି ପାରିଲିନି, ମୁଁ ମଧ୍ୟ ପଳେଇ ଆଇଲି ଡ୍ୟାନ୍ସ କରିବାକୁ। ଆଉ ସବୁ କିଛି ସରିଲା ପରେ ମା ଏବେ ଚାଲି ଯାଉଛନ୍ତି ଶାଶୁଘରକୁ। ଦୁଃଖ ତ ଟିକେ ଲାଗିବ। ରାତିରେ ବର୍ଷା ଯୋଗୁଁ ମାଆଙ୍କ ପ୍ରସାଦ ହେଇନଥିଲା, ତ ସକାଳେ ପ୍ରସାଦ ହେଲା। ଦେଖନ୍ତୁ କେତେ ଭକ୍ତ ଆସିଛନ୍ତି ମାଆଙ୍କ ପ୍ରସାଦ ଖାଇବା ପାଇଁ।